ଆଜି ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତ ବନବିହାରୀ ନୋଡାଲ ବିଦ୍ୟାଳୟରେ ପାଳିତ ହେଲା ଗୁରୁ ଦିବସ। ଭାରତୀୟ ପରମ୍ପରାରେ ଗୁରୁ ପୂଜା କାହିଁ କେଉଁ କାଳରୁ ପ୍ରଚଳିତ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ଗୁରୁ। ବାପା ମାଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି। ଶିକ୍ଷା ପ୍ରଦାନ ସହିତ ଜୀବନକୁ ମାର୍ଜିତ ଶୃଙ୍ଖଳିତ କରିବାରେ ତାଙ୍କ ଅବଦାନ ଥାଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏହା ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। 1888 ମସିହା ଆଜିର ଦିନରେ ତାମିଲନାଡୁର ତିରୁତାନି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ଶିକ୍ଷକ, ଦାର୍ଶନିକ ଏବଂ କୂଟନୀତିଜ୍ଞ। ଶିକ୍ଷା ପ୍ରତି ଥିବା ତାଙ୍କ ଅବଦାନକୁ ମନେ ରଖିବା ପାଇଁ ଏହାକୁ ପାଳନ କରାଯାଏ। 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ସେ ରାଷ୍ଟ୍ରପତି ଥିବା ସମୟରେ ବହୁତ ଛାତ୍ରଛାତ୍ରୀ ତାଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ। ମାତ୍ର ସେ ସେମାନଙ୍କୁ ନିଜ ଜନ୍ମଦିନ ପାଳିବାକୁ ମନା କରିଥିଲେ। ଜନ୍ମଦିନ ପାଳନ କରିବା ଅପେକ୍ଷା ଏହି ଦିନକୁ ଗୁରୁମାନଙ୍କ ଦିବସ ଭାବେ ପାଳନ କରାଗଲେ ତାହା ତାଙ୍କ ପାଇଁ ବଡ଼ ସମ୍ମାନ ହେବ ବୋଲି କହିଥିଲେ। ସେବେଠୁ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ ହୋଇ ଆସୁଛି। ଶିକ୍ଷା ପ୍ରତି ଥିବା ତାଙ୍କ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଦିନ ସ୍କୁଲ, କଲେଜ ତଥା ବିଭିନ୍ନ ଅନୁଷ୍ଠାନରେ ଶ୍ରଦ୍ଧା ତଥା ସମ୍ମାନପୂର୍ବକ ଗୁରୁଙ୍କୁ ପୂଜା କରାଯାଏ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ହେଉଛି ଯେଉଁ ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ ଏଠିକି ଏଇ ଯେଉଁ ବନବିହାରୀ ଉଚ୍ଚ ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡାକିଥିବାରୁ ମୁଁ ଭାରି ଗର୍ବିତ। ମୁଁ ଏ ବିଦ୍ୟାଳୟରେ ଆଗରୁ ଦୀର୍ଘ ଦିନ ଶିକ୍ଷକତା କରିଥିଲି। ମୁଁ ବର୍ତ୍ତମାନ ରିଟାୟାର୍ଡ଼ କରିଯାଇଛି। ତେଣୁ ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ସୁଦୃଢ଼ ହେବା ଦରକାର। ମୋର ଗୁରୁମାନଙ୍କୁ ବିଶେଷ କରି ଅନୁରୋଧ, ସେମାନେ ପିଲାମାନଙ୍କୁ ଯେପରି କହିପାରିବେ, ମୁଁ ଯାହା କରୁଛି ସେହା କର, ଏଇଟା ଠିକ୍ ନୁହେଁ। ମୁଁ ଯାହା କରୁଛି କର କହିଲେ ବହୁତ ଭଲ ହେବ। ମୁଁ ଯାହା କହୁଛି କର କହିବା ଦ୍ୱାରା କିଛି ଭଲ ନୁହେଁ। ତାର ଅର୍ଥ, ଜଣେ ଶିକ୍ଷକ ପାନ ଖାଉଥିବ, ପିଲାଙ୍କୁ କହୁଥିବ ପାନ ଖାଉନି, ପିଲାଟା କେବେ ପାନ ଛାଡ଼ିବନି, ସେ ଖାଇବ। ସାର୍ ଖାଉଛନ୍ତି, ଏଟା ମୋତେ ଭଲ ଲାଗେ, ମୁଁ ଖାଇବି। ଯେବେ ଶିକ୍ଷକ କହିପାରିବ ମୁଁ ଯାହା କରୁଛି କର, ତେବେ ଏ ଛାତ୍ର ସମାଜ ବହୁତ ଭଲ ହେଇଯିବେ। କାରଣ ଜଣେ ଭଲ କାମ କଲେ ଶିକ୍ଷକ ସେ କହିବ ଭଲ କାମ କରିବା ପାଇଁ। ଯଦି ଶିକ୍ଷକଟା ଖରାପ କାମ କରିକି କହୁଥିବ ମୁଁ ଯାହା କହୁଛି ଭଲ କାମ କର, ସେ କେବେ ପିଲାଟା ଭଲ କାମ କରିବନି। ମୁଁ ଯାହା କରୁଛି କର ଯେବେ ଶିକ୍ଷକ କହିପାରିବ, ଇଏ ଛାତ୍ର ସମାଜ ସୁଦୃଢ଼ ହେଇପାରିବ। ଭଲ।
ନମସ୍କାର, ମୁଁ ସରପଞ୍ଚ ପଦ୍ମପ୍ରକାଶ। ଆଜି ବିଭିନ୍ନ ସ୍କୁଲରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଯେ ମୁଁ ଯେଉଁ ସ୍କୁଲରେ ଜଣେ ଛାତ୍ର ଥିଲି, ଆଜି ସେଇ ସ୍କୁଲରେ ଆସି ଗେଷ୍ଟ ହିସାବରେ ଆଜି ଆସିଛି। ତେଣୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି ଏବଂ ଆଜି ପିଲାମାନଙ୍କୁ ଶିକ୍ଷକମାନେ ଏବଂ ଆମ ଅତିଥିମାନେ ବହୁତ ବହୁତ କିଛି ଶିଖିବାର ଜିନିଷ କହିଲେ। ଯଦି ସେଇ ଶିଖିବାର ଜିନିଷକୁ ପିଲାମାନେ ପାଥେୟ କରି ଆଗକୁ ଯିବେ, ସେମାନେ ବହୁତ ବଡ଼ ମଣିଷ ହେବେ। ଏବଂ ଶିକ୍ଷକ ଉପରେ ମୁଁ ଏତିକି କହିବି ଯେ ଆଜି ଗୁରୁ ଦିବସରେ ପିଲାମାନଙ୍କୁ କିପରି ସେମାନେ ଆଗକୁ ଯିବେ ଏବଂ ଭଲ ମଣିଷ ହେବେ, ତାଙ୍କ ନିଜ ବ୍ୟକ୍ତିତ୍ୱକୁ ଯଦି ସେ ପିଲାମାନଙ୍କୁ ଆଦର୍ଶରେ ଲଗାଇବେ, ତାହେଲେ ସେ ବହୁତ ସଫଳ ହେବେ ପିଲାମାନେ।
ପାଳନ କରାଯାଉଛି। ଏ ହେଉଛି ବିଦ୍ୟାଳୟ ହେଉଛି ବନବିହାରୀ ନୋଡାଲ ସ୍କୁଲ। ମୁଁ ଅଜୟ କୁମାର ପୃଷ୍ଟି, ପ୍ରଧାନ ଶିକ୍ଷକ। ତେଣୁ ଏକ ନିଆରା ଢଙ୍ଗରେ, ନିଆରା ମହକରେ ଆଜି ଏ ପାଳନ କରାଗଲା। ତେଣୁ ଏତେ ପରିମାଣରେ ସମସ୍ତେ ଉଦ୍ବୁଦ୍ଧ ହେଇଛନ୍ତି, ଯେଉଁ ଅତିଥିମାନେ ଥିଲେ, ପିଲାମାନେ ଥିଲେ। ଏଇଥିପାଇଁ ଗୋଟେ ନୂତନ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମକୁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ସମାପନ କଲେ। ତେଣୁ ଗୁରୁ ଶିଷ୍ୟର ପରମ୍ପରା, ତାର ବଣ୍ଡିଂ କେତେ ମଜବୁତ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ କଥାକୁ ଆଜି ଆମେ ସ୍ମରଣ କଲୁ। ଏସ୍ପେଶାଲି ମୁଁ ସ୍ମରଣ କଲି ଏଇଥିପାଇଁ, ଜଣେ ଶିକ୍ଷକଙ୍କ ଉଦ୍ଦେଶ୍ୟରେ, ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏମିତି ତାଙ୍କ ଜନ୍ମଦିନକୁ ସେ ଉତ୍ସର୍ଗୀକୃତ କରିଥିଲେ। 2017 ମସିହାରେ ମୁଁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ସେତେବେଳେ ସେପ୍ଟେମ୍ବର 5 2017 ମସିହା ବିଜ୍ଞାନ ଭବନ ଦିଲ୍ଲୀରେ ତାଙ୍କର ଫଟୋଚିତ୍ର ଥିଲା ସେ ବ୍ୟାନରରେ। ସେଇଦିନ କଥା ଆଜି ମୋର ଉଙ୍କି ମାରିଲା ଏବଂ ପୁଣି ଥରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସେ ଗୁରୁନାମ ଗୁରୁ, ମାଷ୍ଟର ଅଫ୍ the master. ତେଣୁ ଏଇଭଳି ଗୁରୁ ହେବା ଦରକାର। ମୋର ଆଜି କହିବାର ଉଦ୍ଦେଶ୍ୟ ପିଲାମାନଙ୍କୁ କହିବି ବାର୍ତ୍ତା ଗୋଟେ ଯେ ଏମିତି ଶିଷ୍ୟ ହେବା ଯେ ପରପର ଉପକାର କରିବା ଏବଂ ଜାତି ପାଇଁ କିଛି କାମ କରିବା ଏବଂ ଭଲ ମଣିଷଟେ ହେବା। ତେଣୁ ଏଇଟା ହେଉଛି ମୋର ଆଜିକାର ବାର୍ତ୍ତା ପିଲାମାନଙ୍କ।
ମୁଁ ଶେଖ ସମୀର ନୱାଜ, ସମାଜସେବୀ। ଆଜି ଯେଉଁ ସ୍କୁଲରେ ଗୁରୁ ଦିବସ ପାଳନ ହେଲା, ୟା ବିଷୟରେ କେବଳ ଆମେ କାହିଁ କହିବା? ଆମର କହିବା କଥା ହେଉଛି ଯେ ସାରା ଭାରତବର୍ଷରେ ଆଜିକା ଦିନରେ ଗୁରୁ ଦିବସ ପାଳନ କରାଯାଉଛି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ। ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମଣିଷ ତିଆରି କରୁଥିବା କାରଖାନାରେ ସେଇ ବିନ୍ଧାଣୀଟି ଯେତେବେଳେ ଛାତ୍ର ରୂପୀ ଛାତ୍ରକୁ କିଭଳି ଭାବରେ ସୁଦୃଢ଼ କରିବ, ସମାଜର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରିବ, ସେ ଦିଗରେ ତାର ଜୀବନ ସାରା ତାର ଗୋଟେ ଅଧ୍ୟବସାୟ ଥାଏ, ତାର ସେ ଯେଉଁ ନିଷ୍ଠା ଥାଏ, ତାର ଯେଉଁ ଆପଣଙ୍କର ପ୍ରତିବଦ୍ଧତା ଥାଏ, ଯେଉଁଟାକି ସେ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରେ। କିନ୍ତୁ ଆମେମାନେ ଯେଉଁମାନେ ଆମେ ପାଠ ପଢ଼ିକି ବାହାରି ଯାଇଛନ୍ତି, ସେ ଶିକ୍ଷକମାନଙ୍କ ଠାରୁ ପାଠ ଆଉ ପଢ଼ୁନାହାନ୍ତି। ଆଜି ସେଇ ଯୁବ ବନ୍ଧୁମାନଙ୍କୁ, ଆମମାନଙ୍କୁ, ମୋର ବ୍ୟକ୍ତିଗତ ମତ, ଆମେ ଯେଉଁଠି ଆମ ସାର୍ମାନଙ୍କୁ ଦେଖିବା, ଯେଉଁମାନେ ଆମେ ପାଠ ପଢ଼ୁଛନ୍ତି ବା ଅନ୍ୟାନ୍ୟ ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଟିକେ ତ ଦେଇପାରିବା, ତାଙ୍କ ପାଇଁ ତ କିଛି କରିପାରିବା ନାହିଁ। ଏବଂ ତାଙ୍କ ଶିଖେଇଥିବା ବାଟରେ ଆମେ ନିଜକୁ ନିୟୋଜିତ କରିପାରିବା। ଏହା ହିଁ ଶିକ୍ଷକମାନଙ୍କ ପ୍ରତି ଗୋଟେ ଗୁରୁ ଦକ୍ଷିଣା ହେଇପାରିବ। ଶିକ୍ଷକମାନେ ସମାଜର ଗଠନ ମୂଳରେ ଯେଉଁ ପଦକ୍ଷେପ ମାନେ ନେଉଛନ୍ତି, ଆଜିକାଲି ବି ଦେଖାହେଉଛି ଯେ ଏମିତି ବି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଆଗ ଭଳି ଆଉ ଶିକ୍ଷକତା କରୁନାହାନ୍ତି। ସେମାନେ କିଛି ଭୁଲ କାମରେ ଲିପ୍ତ ରହୁଛନ୍ତି, ସେମାନେ ଦଣ୍ଡ ବି ପାଉଛନ୍ତି। ତେଣୁ ସେଭଳି ଶିକ୍ଷକଙ୍କଠୁ ଆମେ ଦୂରେଇ ରହିବା। ଆମ ଶିକ୍ଷକମାନେ ଯେଉଁମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି, ଚରିତ୍ର ଗଠନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା। ଆଉ ଏ କଥାକୁ ଭଲ ଭାବରେ ଜାଣିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଶିକ୍ଷକଟିଏ ସମାଜକୁ ଭଲ ଦିଗରେ ଭଲ ବାର୍ତ୍ତା ଦେଇପାରେ, ଆଉ ତା ବ୍ୟତୀତ କେହି ଦେଇପାରେନି। ସେଥିପାଇଁ ତାଙ୍କ ଜନ୍ମ ଦିବସ, ଶିକ୍ଷକ ଦିବସ ସବୁବେଳେ